ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଦେଖିନେବା ଲୋକନାଥ ସାହୁଙ୍କର ରିକ୍ୱେଷ୍ଟରେ ଡ୍ରାଗନ୍ ଚିକେନ୍। ଏହାକୁ ଆମେ ବଡ଼ ବଡ଼ ହୋଟେଲରେ ଷ୍ଟାର୍ଟର ଆଇଟମ୍ ଭାବେ ମଗେଇଥାଉ। Let's see the video.
ଡ୍ରାଗନ chicken ବନେଇବା ପାଇଁ ମୁଁ ଏଠି ଏମିତି ପତଳା ପତଳା କାଟି ନେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବେ ସବୁ ଚିକେନକୁ, ମାନେ ବୋନଲେସ୍ ଚିକେନକୁ ଏଇଭଳି ଭାବେ ମୁଁ ସବୁ କାଟି ନେଇ ଆସିଛି। ତାକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ତ ଫାଷ୍ଟ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଦେଇଦେବା, ଲାଲ ଲଙ୍କା ପାଉଡ଼ର ଏଠି ଦେଇଦେବା। ଏଇଟା ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ଯେଉଁଟାକି ରାଗ କମ୍ ଥାଏ ଆଉ କଲର୍ ବହୁତ ବଢ଼ିଆ ଆସେ। ଆ ଜାଗାରେ ଆପଣ ଚିଲି ଫ୍ଲେକ୍ସ ବି ୟୁଜ୍ କରିପାରିବେ। ଏଇଟା ଫାଳେ ଲେମ୍ବୁର ରସ ମୁଁ ଏଠି ଦେଇଦେଉଛି। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ବଡ଼ ବଡ଼ ହୋଟେଲରେ ଏହାକୁ ଆମେ ଷ୍ଟାର୍ଟର ଆଇଟମ୍ ଭାବେ ମଗେଇଥାଉ। ସେ ଷ୍ଟାର୍ଟର ଆଇଟମ୍କୁ ମୁଁ ଏଇଟା କରି ଦେଖାଉଛି, ଡ୍ରାଗନ୍ ଚିକେନ୍। ଆକୁ 20 ମିନିଟ୍ ଏଭଳି ଭାବେ ଆମେ ରେଷ୍ଟ କରିବାକୁ ଦେବା। ଏଇଟା ଆମର 20 ମିନିଟ୍ ହେଇଗଲାଣି। ତ ତାପରେ ଆମେ ଗୋଟେ ଅଣ୍ଡାକୁ ନେଇଯିବା। ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ଆପଣ ଅଣ୍ଡାକୁ ନେବେ। ଏଇଠି ମୁଁ ଗୋଟେ ଅଣ୍ଡା ନେଇଯାଇଛି। 1 ଟେବୁଲ ସ୍ପୁନ୍ ମଇଦା, 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ବା ଆରାରୁଟ୍ ପାଉଡ଼ର। ତାକୁ ଆମେ ଭଲ ଭାବେ ମିକ୍ସ କରିନେବା।
ଆପଣଙ୍କ ମନରେ ଆସୁଥିବ ଯେ ମୁଁ ସେତେବେଳେ କର୍ଣ୍ଣଫ୍ଲୋର ଆଉ ମଇଦା କାହିଁକି ଆଡ଼୍
ଆମେ ଯଦି ଆଗରୁ କର୍ଣ୍ଣଫ୍ଲୋର, ମଇଦା, ଅଣ୍ଡା ଆଉ ଲୁଣ, ହଳଦୀ ଗୁଣ୍ଡ ସବୁ ଏସବୁ ଦେଇ ଦେଇଥାନ୍ତେ, ତ ଲୁଣ ପକାଇଲେ ସେଥିରୁ ଆମର ପାଣି ଛାଡ଼େ, ତ ଆମର ଚିକେନଟା ପୁରା ପାଣିଆ ପାଣିଆ ହେଇଥାନ୍ତା। ଏଇଟା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇ ପୁରା ଛାଡ଼ି ଛାଡ଼ି ରହୁଛି। ମାନେ ଆମେ ଛାଣିଲା ବେଳେ ଏ ପୁରା ଭଲସେ ଛାଣି ହେବ। ଯଦି ଲୁଣ ଦେଇକିରି ଆମେ ରଖିଦେଇଥାନ୍ତେ କର୍ଣ୍ଣଫ୍ଲୋର ପକେଇକିରି, ତ ସେଇଟା ଆମର ପାଣିଆ ପାଣିଆ ହେଇଥାନ୍ତା, ଆମର ଛାଣିବାଟା ଭଲ ହୋଇନଥାନ୍ତା। ତ ଚାଲନ୍ତୁ, ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଛାଣିବା ପାଇଁ ଅଳ୍ପ କିଛି ତେଲ ଦେଇ ନେଉଛି। ଆମର ତେଲ ତାତିଗଲାଣି ଛାଣିବା ପାଇଁ। ସେଥିରେ ଆମେ ଚିକେନ ଯେଉଁ ମ୍ୟାରିନେଟ୍ ହେଇଛି, ତାକୁ ଆମେ ପକେଇ ନେବା। ଆମର ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିବେ ଆଉ ଏମିତି ଗୋଟେ ଗୋଟେ କରି ପକେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ଏ ଷ୍ଟାର୍ଟର ଆଇଟମଟିକୁ ଆପଣ ଘରେ ନିଶ୍ଚୟ କରି ଖାଆନ୍ତୁ। କେମିତି ବନିଛି ମୋ ସହ କମେଣ୍ଟରେ ସେୟାର କରନ୍ତୁ। ମୋତେ କେତେଥର ରିକ୍ୱେଷ୍ଟ ଆସିଥିଲା ଯେ ଡ୍ରାଗନ୍ ଚିକେନ୍ କରନ୍ତୁ, ଡ୍ରାଗନ୍ ଚିକେନ୍ କରନ୍ତୁ। ତ ସ୍ପେଶାଲି ଲୋକନାଥ ସାହୁଙ୍କ ପାଇଁ ଡ୍ରାଗନ୍ ଚିକେନଟି ଆଜି ମୁଁ କରି ଦେଖାଉଛି। ଆପଣଙ୍କର କଡ଼େଇରେ ଯେତିକି ସ୍ପେସ୍ ଅଛି, ତାକୁ ଧରି ଆପଣ ପକାଇବେ। ତାକୁ ଆମେ ଏବେ ଟିକେ ଓଲଟ ପାଲଟ କରିଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ଆମେ ଏଥର ବାହାର କରିନେବା। ଏହା ବହୁତ କମ୍ ସମୟରେ ହେଇଯାଏ। ଆମେ ଆଉ ବାକି ଥିବା ଚିକେନକୁ ପକେଇ ନେବା।
ମୋତେ ତ ଚିକେନ୍ ଆଇଟମ୍ ବହୁତ ପସନ୍ଦ। ଆପଣଙ୍କର କ'ଣ ଫେଭରାଇଟ୍, ମୋତେ ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଉ ଆପଣମାନେ କେଉଁ ଲୋକେସନରୁ ଦେଖୁଛନ୍ତି, ତାହା ବି ମୋତେ କମେଣ୍ଟରେ ଜଣାଇବେ। ଆକୁ ବି ଆମେ ଓଲଟ ପାଲଟ କରିଦେବା। ଡ୍ରାଗନ୍ ଚିକେନ୍ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଏଇଟା ଗୋଟେ ଚାଇନିଜ୍ ଆଇଟମ୍। ଦେଖନ୍ତୁ, ଏଇଟା ଆମର ସବୁ ଚିକେନ୍ ଛଣା ହେଇସାରିଛି। ଚାଲନ୍ତୁ, ଏବେ ଡ୍ରାଗନ୍ ଚିକେନ୍ ବନାଇବା। ପ୍ରଥମେ ଆମେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଦେବା। ଆବଶ୍ୟକ ଅନୁସାରେ ତେଲ ଦେବା। ତେଲ ଆମର ଏଠି ତାତିଗଲାଣି। ଦେଖନ୍ତୁ, ଏଇଟା ମୁଁ ପିଆଜ କାଟିକି ରଖିଛି। ଏମିତି ପତଳା ପତଳା ଭାବେ ମୁଁ କାଟି ନେଇଛି। ପିଆଜକୁ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ଚିଲିକୁ ମୁଁ ଏଠି ଏମିତି କାଟି ନେଇଛି, ତାକୁ ବି ପକେଇ ନେବା। ଆମର କଞ୍ଚା ଲଙ୍କାର ଟିକେ ଫ୍ଲେଭର ଅଲଗା ଥାଏ। ମୁଁ ଏମିତି ଲମ୍ବା ଲମ୍ବା ଭାବେ କାଟି ନେଇଛି। ଆପଣଙ୍କର ଅନୁସାରେ ଛୋଟ କିମ୍ବା ବଡ଼ ସାଇଜରେ ଆପଣ କାଟିପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବା। ଆମର ଏଠି ପିଆଜ ଟିକେ ଭାଜି ହେଇଗଲାଣି। ସେଇଥିରେ ଆମେ କ୍ୟାପ୍ସିକମ୍ ପକାଇ ନେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ଏତେ ସରୁ ସରୁ କରି ଆଉ ଲମ୍ବା ଭାବେ କାଟି ନେଇଛି, ତାକୁ ପକାଇଦେବା। ପୁଣି ତାକୁ ଭାଜି ନେବା। ଆମର ଏଥିରେ ବେଶୀ ଭାଜିବାନି। ଡ୍ରାଗନ୍ ଚିକେନରେ ଏଇଟା ହେଉଛି ଷ୍ଟାର୍ଟର ଆଇଟମ୍, ତ ଟିକେ ଏଇଟା କଞ୍ଚା ରହିଲେ ଭଲ ଲାଗେ। ମୁଁ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ରେଡ଼୍, ୟେଲୋ ଯେକୌଣସି କ୍ୟାପ୍ସିକମ୍ ନେଇପାରିବେ ବି। ସବୁ ଯାକ ନେଲେ ଆହୁରି ସୁନ୍ଦର ଲାଗେ। ଏଇଟା ମୁଁ ଟମାଟୋକୁ ନେଇଯାଇଛି କାଟିକିରି, ତାକୁ ବି ପକେଇ ନେବା। ଆମେ ସେସବୁକୁ ଟିକେ ସାଇଡ଼୍ କରିଦେବା। ସାଇଡ଼୍ କରି ରସୁଣକୁ ମୁଁ ପୁରା ସ୍ଲାଇସ୍ କରି କାଟି ନେଇଛି, ରସୁଣକୁ ଏଥିରେ ଦେଇଦେବା। ରସୁଣକୁ ଟିକେ ଭାଜି ନେବା। ଚାଇନିଜ୍ ଆଇଟମ୍ରେ ରସୁଣଟା ନିହାତି ଦରକାର। ଏଇଟା ଆମର ରସୁଣ ବି ଭାଜି ହେଇଗଲାଣି, ତ ଆମେ ମିକ୍ସ କରିଦେବା। ଆମେ ଛାଣି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିନେବା ଆଉ ଭଲ ଭାବେ ତାକୁ ମିଶାଇଦେବା। ସେଥିରେ ଆମେ ଚିଲି ସସ୍ ଦେଇଦେବା 1 ଟେବୁଲ୍ ସ୍ପୁନ୍, ସୋୟା ସସ୍ 1 table spoon, tomato sauce 1 table spoon. ଦେଖନ୍ତୁ, ଏଇଟା ମୁଁ ଚୋପା ଛଡ଼ା ରାଶି ରଖିଛି, ଏ ରାଶିରୁ କିଛି ଆମେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଯଦି ଟିକେ ଗ୍ରେଭି ଚାହୁଁଥାନ୍ତି, ତାହେଲେ ଆମର କର୍ଣ୍ଣଫ୍ଲୋର୍ 1 ଟେବୁଲ୍ ସ୍ପୁନ୍ ନେଇଯିବେ। ସେଥିରେ ଟିକେ ପାଣି କରି ଆପଣ ସେଥିରେ ଆଡ଼୍ କରିପାରିବେ। ଏଇଟା ଆମର ଗୋଲମରିଚ ଗୁଣ୍ଡ ଦେଇଦେବା, ଗରମ ମସଲା ଗୁଣ୍ଡ ଦେଇଦେବା। ଏଇଟା ଆମର ରେଡ଼ି ହେଇଗଲା ଡ୍ରାଗନ୍ ଚିକେନ୍।
ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ। Take care, bye bye.